ଆଜି ବସିବା କାରଣ ହେଉଛି, ଆମେ ଆଗରେ ଫିକ୍ସ ସାଲେରୀ ପାଉଥିଲୁ, ତାକୁ ସରକାର ପରଫର୍ମାନ୍ସ ବୋନସ୍ ହିସାବରେ ଆମକୁ ଦେବି କହୁଛନ୍ତି, ଯେଉଁଟାକି ଆମେ ନେବାକୁ ନାରାଜ।
ସ୍ଥାୟୀ ଦରମା ଦାବୀ ରେ ସପୋର୍ଟ ଷ୍ଟାଫଙ୍କ ଗଣ ଧାରଣା। ସ୍ଥାୟୀ ଦରମା ଦାବୀ ରେ ରାୟଗଡ଼ା ଜିଲ୍ଲା କମ୍ୟୁନିଟି ସପୋର୍ଟ ଷ୍ଟାଫ ସୋମବାରଠାରୁ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ସମସ୍ତ କମ୍ୟୁନିଟି ସପୋର୍ଟ ବ୍ଲକ ଜିଲ୍ଲା ବ୍ଲକ କାର୍ଯ୍ୟାଳୟର ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସରକାର ଆମଦାନୀ ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ସ୍ଥାୟୀ ଦରମାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ପ୍ରକାଶ ସେମାନେ କରିଛନ୍ତି। ସୋମବାରଠାରୁ ଗଣଧାରଣାରେ ବସିବା ପାଇଁ ରାୟଗଡ଼ା ଜିଲ୍ଲାର ସଂଘ ତରଫରୁ ନିଆଯାଇଥିବା ନିଷ୍ପତ୍ତିକୁ ସଂଘର ନେତା ସୁମିତ୍ରା ତୁରୁକୁ, କସ୍ତୁରୀ କିଲକା ଏବଂ ପାର୍ବତୀ ମଣ୍ଡାଙ୍ଗୀ ପ୍ରକାଶ କରିଛନ୍ତି।
ଆଜି ବସିବା କାରଣ ହେଉଛି, ଆମେ ଆଗରେ ଫିକ୍ସ ସାଲେରୀ ପାଉଥିଲୁ, ତାକୁ ସରକାର ପରଫର୍ମାନ୍ସ ବୋନସ୍ ହିସାବରେ ଆମକୁ ଦେବି କହୁଛନ୍ତି, ଯେଉଁଟାକି ଆମେ ନେବାକୁ ନାରାଜ। ସେଇଥିପାଇଁ ଆମେ 6 ମାସ ସାଲେରୀ ନେଇନୁ। ଆଉ ସେଇଟାକୁ ସରକାର ଠିକ୍ କରନ୍ତୁ, ଆଗରୁ ଯେମିତି ଆମକୁ ଦେଉଥିଲେ ସେମିତି ଦିଅନ୍ତୁ ବୋଲିକି ଆଜି ଆମେ ଧାରଣାରେ ବସିଛୁ।
ଆଜି କେ
ସାର୍, ଆମର ବ୍ଲକ ସାରା ସମସ୍ତେ 157 ଅଛୁ, ସମସ୍ତେ ବସିଛୁ।
ତାହେଲେ ଆପଣ ମୁଖ୍ୟ
ଆମ ମୁଖ୍ୟ ଦାବି ଏଇଟା, ଆମକୁ ସ୍ଥାୟୀ ନିଯୁକ୍ତି ବି କରାଯାଉ, ଆକାଉଣ୍ଟ ପେ ବି କରାଯାଉ, ତା ସହିତ ଆମର ପୂର୍ବ ପରି ଦରମା ଦିଆଯାଉ।
ଯଦି ସରକାର ଦାବି ନ ପୂରଣ କରନ୍ତି, ତାହେଲେ ଆପଣ କ'ଣ କରିବେ?
ସରକାର ଯଦି ଦାବି ପୂରଣ ନ କରିବେ, ଆମେ ବ୍ଲକ ଅଫିସରେ ଧାରଣା ଦେବୁ ସବୁଦିନ ପାଇଁ। ଆଉ ଦରକାର ଯଦି ପଡ଼ୁଛି, ଆମେ ବିଧାନସଭା ସମ୍ମୁଖରେ ବି ଯାଇକି ଧାରଣା ଦେବୁ।
ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।